ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ ଠିକ୍ ସମୟରେ ଆସି ପହଞ୍ଚି ଯାଇଛି ଆପଣଙ୍କର ଫେଭରେଟ୍ ଶୋ ନେଇକି ଆଣ୍ଡ ଆପଣ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଶୋ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶକୁ। ଆଜି ଆସି ମୁଁ ପହଞ୍ଚି ଯାଇଛି ପଞ୍ଚପଲ୍ଲୀ ଗାଁରେ। ଆପଣ ପୁଣି ଭାବୁଥିବେ ଏଲି ଏଇଟା ପୁଣି କେଉଁ ଗାଁକୁ ନେଇଗଲା ଆମକୁ, ପଞ୍ଚପଲ୍ଲୀ ଏଇଟା ପୁଣି କେଉଁ ଗାଁରେ? ତ ଏବେ ମୁଁ କହିଦିଏ କି ମୁଁ ପଞ୍ଚପଲ୍ଲୀ ଯେଉଁ ଗାଁକୁ ଆସିଛି, ଏ ଗାଁ ହେଉଛି ଜଗତସିଂହପୁର ଆଜ୍ଞା। ଆଉ ଏଇ ଗାଁରେ ମୁଁ ଏବେ ଯେଉଁ ଜାଗାରେ ଅଛି, ଇଏ ହେଉଛି ଆଜ୍ଞା ଗୋଟେ ଯେଉଁ କୁହନ୍ତି ନା ମନ୍ଦିର, ତ ଆମେ ସମସ୍ତେ ଜାଣିଛୁ। ଆମମାନଙ୍କ ଓଡ଼ିଆ ମାନେ ଓଡ଼ିଆ ଭାଇ ଭଉଣୀମାନେ କେଉଁଠି ନା କେଉଁଠି ଆଜ୍ଞା ଏଇଟା ଆମେମାନେ ବହୁତ ବଡ଼ ବଡ଼ ପ୍ରମାଣ ପାଇଛୁ। ମନ ଯେତେବେଳେ ପୁରା ଅସ୍ଥିର ହେଇଯାଏ, ମନ ଯେତେବେଳେ ଦୁଃଖ ଆସେ, କେତେବେଳେ ଗୋଟେ ବହୁତ ବଡ଼ ଅସୁବିଧାଟା ହେଲେ ନା, ଆମ ଓଡ଼ିଆ ଭାଇ ଭଉଣୀମାନେ ଯେତେ ଯାହା କୁହନ୍ତୁ, ସେ ମାଉସୀମାନେ ହୁଅନ୍ତୁ, କାହିଁକିନା ପ୍ରତ୍ୟେକଟି ଓଡ଼ିଆ ଭିତରେ ଏଇଟା ଥାଏ। ଆମେ ଯେତେବେଳେ ଭଗବାନଙ୍କ ମନ୍ଦିରକୁ ଯାଉ, ଯେତେବେଳେ ଆମେ ଭଗବାନଙ୍କ ପାଖରେ ପହଞ୍ଚୁ, ସେତେବେଳେ ଆଜ୍ଞା ସତରେ ମନ ହାଲକା ହେଇଯାଏ। ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉ, ସେତେବେଳେ ବି ଟିକେ ବସିଗଲେ ଦର୍ଶନ ସାରିକିନା କାହିଁକି ଜାଣେ ଲାଗେ କି ହଁ, ଟିକେ ଶାନ୍ତି ଲାଗିଲା। ତ ସେମିତି ମନ ଭିତରେ ଏବେ ଶାନ୍ତି ମୋର ଆସିଗଲାଣି, କିନ୍ତୁ ଏତେ ମୁଁ ଶାନ୍ତି ପାଇବିନି, କାହିଁକିନା ଆମ ଗାଁ ଲୋକମାନେ ମୋତେ ଅପେକ୍ଷା କରି ବସିଛନ୍ତି। ଯଦି ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚିବି ଆଜ୍ଞା, ଟ୍ୟାଲେଣ୍ଟ ମାନେ ଟୋଟାଲି ଲୁଚିଯିବ। ତେଣୁ ଆଜି ସେଇ ଟ୍ୟାଲେଣ୍ଟ ଆପଣଙ୍କ ସାମ୍ନାକୁ ମୁଁ ଆଣିବି। ଗାଁ ଭିତରେ ବହୁତ ସାରା ମଜାମସ୍ତି କଥା ଗପସପ ଇଏ ସବୁ ରହିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଗାଁ ଭିତରକୁ ଯିବା ନା କ'ଣ? ମନ୍ଦିରର ଦର୍ଶନ ଟିକେ କରିଦେବା, ତାପରେ ଗାଁ ଭିତରକୁ ଯିବା। କ'ଣ ତୁମ ନାଁ?
ଦୀପକ କୁମାର।
ଦୀପକ। ଦୀପକ, ତମେ ଗାଁର କ'ଣ ହିରୋ?
ନାଇଁ ମ୍ୟାମ୍।
ଆଉ ହିରୋ ଭଳିଆ ତ ତମେ ଆସିଛ ପୁରା। ତମ ଏଣ୍ଟ୍ରି ପୁରା ଆରମ୍ଭ ହେଲା ଫୁଲ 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 ଗୋଲାପ ଫୁଲ, ମାନେ ଦେଖିବ ମାନେ ଟୋଟାଲି ଲାଗିବ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ଆଜି ରୋଜ୍ ଡେ, ଆଜି ସବୁ ଡେ। କ'ଣ ପଢ଼ାପଢ଼ି ଚାଲିଛି?
ବିଟେକ୍ କମ୍ପ୍ଲିଟ୍ ହେଲା।
ବିଟେକ୍ କମ୍ପ୍ଲିଟ୍, ବଢ଼ିଆ। କ'ଣ ଇଚ୍ଛା ଅଛି ହେବା ପାଇଁ?
ଡ୍ୟାନ୍ସର ହେବାର ଇଚ୍ଛା ଅଛି।
ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଅଛି। କେଉଁଠୁ ଡାନ୍ସ ଶିଖିଛ?
ଫିଦା ଡ୍ୟାନ୍ସ ଏକାଡେମୀ, ରାଉରକେଲା।
ରାଉରକେଲାରୁ, ବାহ ବଢ଼ିଆ। ଆଉ କ'ଣ ତାହେଲେ ଆଜି ତମ ନାଚ ତ ଦେଖିବା ଆଗକୁ, ତା ପୂର୍ବରୁ କୁହ, ଯେତେବେଳେ କୌଣସି ବି ରିଆଲିଟି ଶୋ, କୌଣସି ଚ୍ୟାନେଲରେ ତମେ ଡାନ୍ସ ଶୋ ଦେଖ, ତମକୁ ଇଚ୍ଛା ହୁଏ ମୁଁ ସେଠି ଯିବା ପାଇଁ?
ୟେସ୍ ମ୍ୟାମ୍, ଯାଇଛି।
ଯାଇଛ କେବେ? ଯାଇଛ? ଆଗକୁ ବଢ଼ିଛ ନା ବ୍ରେକ୍ ହେଇ ପଳେଇ ଆସିଛ?
ମାନେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡରେ ଯାଇଛି।
ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଯାଇଛ। ତ ଏବେ ବି ପ୍ରାକ୍ଟିସ୍ ଚାଲିଛି?
କଣ୍ଟିନ୍ୟୁ ଚାଲିଛି।
ଡାନ୍ସକୁ ଛାଡ଼ିଦେଲେ ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଡାନ୍ସକୁ ଛାଡ଼ିଦେଲେ ଜବ୍ ପାଇଁ ତ ପ୍ରିପାରେସନ୍ ଚାଲିଛି।
ହଁ, ଆଉ ଫ୍ରି ସମୟରେ ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ସମୟରେ ଏମିତି ସାଙ୍ଗମାନଙ୍କ ସହିତ ମଜାମସ୍ତି, ଆଉ ଘରେ ଟାଇମ୍ କିଛି ଦେବା ପାଇଁ।
ସାଙ୍ଗମାନଙ୍କ ସହିତ। ଘରେ କାମରେ ସାହାଯ୍ୟ କର କି ନାହିଁ ବାବା ମାଙ୍କୁ? ଯେମିତିଆ
ଯେମିତିକି ଧର ବିଲରେ, ଘର ଗାଁକୁ ଆସିଲେ ମାନେ ତ ବିଲରେ କିଛି ଯାଇକି ଧାନ ଫାନ କିଛି କରେ।
ସବୁ କରିଦିଅ ତମେ। ବାহ ବଢ଼ିଆ। ଆଉ କ'ଣ ଟ୍ୟାଲେଣ୍ଟେଡ଼ ପିଲାଟା ଆମର। ଏଇଟା ଆକ୍ଚୁଆଲି ସମସ୍ତେ କରିବା ଦରକାର। ଯେତେବେଳେ ଯୋଉଠି ଯାହା କରୁଛ କର, ୱାନ୍ସ ଘରକୁ ଆସିଲେ ମାନେ ବାପା ମାଆଙ୍କୁ କାମରେ ସାହାଯ୍ୟ ନିହାତି କରିବା ଦରକାର, ସେ ଝିଅ ହଉ କି ପୁଅ ହଉ। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ତମେ ଡାନ୍ସ ଦେଖିବା ଆମେ, ଆସନ୍ତୁ ଦେଖିନେବା ତାଙ୍କର ଗୋଟେ ବଢ଼ିଆ ଡାନ୍ସ।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର। ଯେବେଠାରୁ ଭଲ ପାଇଛି ସୁନାରେ ମୁଁ ମିଶିଲା।
ଆପଣଙ୍କ ନାଁ?
ବିଶ୍ୱରଞ୍ଜନ ଚୌଧୁରୀ।
ବିଶ୍ୱରଞ୍ଜନ ଚୌଧୁରୀ। ଗାଁରେ ସବୁ ଆପଣଙ୍କୁ କ'ଣ ଡାକନ୍ତି?
Bishu.
Bishu.
Choudhury medicine store.
Choudhury medicine store. ତାହେଲେ ଆପଣଙ୍କର ମେଡିସିନ ଷ୍ଟୋର ଅଛି।
ଆଜ୍ଞା।
ଏ କୋଭିଡ ଟାଇମ୍ରେ ତାହେଲେ ଆପଣଙ୍କ ସଂସ୍ଥା ଚାଲୁଥିଲା ନାଇଁ? ଆଉ ସମସ୍ତେ ଘରେ ବସିଥିଲେ, ଭାଇ ଆମର କିନ୍ତୁ ପଇସା ରେଣ୍ଡମ୍, ସେଇ ସମୟ ରେଣ୍ଡମ୍ ପଇସା ସମସ୍ତଙ୍କୁ ଖାଲି କୋଭିଡ ମେଡିସିନ ଦେଉଥିଲେ ନାଇଁ?
ନା, ମେଡ଼ିସିନ ଦେଇ ଦେଇ ନିଜକୁ ବି କୋଭିଡ଼ ହେଇଯାଇଥିଲା।
ଆପଣଙ୍କୁ ବି କୋଭିଡ ହେଇଥିଲା?
ଆଜ୍ଞା, 62% ହେଇଥିଲା।
ଆରେ ବାପରେ, କେମିତି କ'ଣ ତାପରେ ରିକଭରି ହେଲା?
ମେଡ଼ିସିନ ଖାଉଲି, ଅଧିକା ସିରିୟସ୍ ହେବାରୁ ଯାଇ କଟକରେ ଆଡ଼ମିସନ୍ ହେଇଥିଲି ସଦ୍ଗୁରୁରେ।
ଆଚ୍ଛା,
ସଦ୍ଗୁରୁ ହେଲା ପରେ ଭଗବାନ ଦୟାରୁ ଫେରି ଆସିଲି।
ଯା ହଉ ଯା ହଉ, ବହୁତ ବଢ଼ିଆ, thank ଗଡ୍ ଏବେ ଆପଣ ସୁସ୍ଥ ଅଛନ୍ତି। କିନ୍ତୁ ବହୁତ ଲୋକଙ୍କୁ ସେବା କରିକି ଆପଣ ଆଜି ସୁସ୍ଥ ଅଛନ୍ତି ନାଇଁ?
ଆଜ୍ଞା।
ବହୁତ ବଢ଼ିଆ। ଆଉ କ'ଣ ମେଡିସିନ ଷ୍ଟୋର କାମ ଏ ସବୁ ଛାଡ଼ିଦେଲେ ଫ୍ରି ସମୟରେ ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ?
ଏମିତି ବୁଲିବା ପାଇଁ।
ବୁଲିବା ପାଇଁ ଭଲ ଲାଗେ। ଆଜି ପର୍ଯ୍ୟନ୍ତ କେଉଁ କେଉଁ ଜାଗା ଓଡ଼ିଶାରେ ଆପଣ କଭର କଲେଣି?
ମୋତେ ଓଡ଼ିଶାର ଜଗନ୍ନାଥ ପୁରୀ ସବୁଠୁ ମୋର ଫେଭରେଟ୍।
ଫେଭରେଟ୍ ଜାଗା। ଆଚ୍ଛା, ଆଉ
ଆଉ ମୋର ସ୍ୱପ୍ନର ସହର କଟକ।
ସ୍ୱପ୍ନର ସହର କଟକ। ଆଚ୍ଛା, ଆପଣଙ୍କୁ କଟକ ବହୁତ ବଢ଼ିଆ ଲାଗେ?
କଟକ ବହୁତ ଭଲ ଲାଗେ।
ଆପଣ କଟକରେ ରୁହନ୍ତି?
ଆଜ୍ଞା, ରହୁଥିଲି, ଏବେ ବି ଯାଏ ରୁହେ।
ଆଚ୍ଛା, ଏବେ ବି ଯାଆନ୍ତି।
ଆଜ୍ଞା।
ଆଚ୍ଛା, ଘରେ ଆଉ ସବୁ କିଏ କିଏ ରହୁଛନ୍ତି?
ବାପା, ମା, ଭାଇ, ସାନ ଭଉଣୀ, ମୋର ଗୋଟେ ଛୋଟ ବେବି ଅଛି। ଝିଅ।
ଆପଣଙ୍କର ଝିଅ ନା ପୁଅ?
ଆଜ୍ଞା। ଝିଅ।
ଝିଅ।
ଆଜ୍ଞା।
ତାହେଲେ ତ ଭାରି ଗେହ୍ଲା ଥିବ ଆପଣଙ୍କର।
ଆଜ୍ଞା।
ହଁ, ଆଚ୍ଛା, ଆଜି ଏଇଠି କ'ଣ କରିବା ତାହେଲେ?
ଆଜ୍ଞା। ଡାଇଲଗ୍ କହିବି।
ଡାଇଲଗ୍ କହିବେ? ବାବାରେ, ଷ୍ଟାର୍ଟ।
ଏଇ ନାଗାରା ହେଉଛି 420 ଇଲେକ୍ଟ୍ରିକ୍ କରେଣ୍ଟ। ଏଇ ନାଗାରା ଯେତେବେଳେ ବାଟ ଦେଇ ଚାଲି ଯାଉଥାଏ, ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ୍ ବତି ସବୁ ଦବ ଦବ ହୋଇ ଜଳେ। ରାସ୍ତା କଡ଼ରେ ଥିବା ବଳଦ ଗୋରୁ ଗାଈ ସମସ୍ତେ ହମା ହମା ରଡ଼ି କରନ୍ତି।
ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। କ'ଣ ତମ ନାଁ?
ଦେବାଶିଷ ମହାନ୍ତି।
ଦେବାଶିଷ ମହାନ୍ତି।
ଆଜ୍ଞା।
ଗାଁରେ ସବୁ କ'ଣ ଡାକନ୍ତି?
ବିଶୁ।
ବିଶୁ ଡାକନ୍ତି।
ଆଜ୍ଞା।
ତ ବିଶୁ ଆମର କ'ଣ କରୁଛ?
ମୁଁ ଏବେ HDFC ବ୍ୟାଙ୍କରେ BC agent ଅଛି ଆଉ।
HDFC ବ୍ୟାଙ୍କରେ ନାଇଁ?
5-6 ମାସ ହେଲା।
5-6 ମାସ ହେଲା, ତାହେଲେ ମାନେ ଏବେ କାମ ଫାମ ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା।
ହଁ, ଘରେ ଆଉ ତମର ସମସ୍ତେ କିଏ କିଏ ରହୁଛନ୍ତି?
ବାପା, ମା, ଭାଇ, ଭଉଣୀ।
ଆଚ୍ଛା, ତମ ଗାର୍ଲଫ୍ରେଣ୍ଡ ନାହିଁ?
ନା, କେହି ନାହାନ୍ତି।
ଏ ହେ, ଏତେ ଅବସ୍ଥା ଖରାପ ତମର, ତମ ମରୁଭୂମି ଫାଙ୍କା ଅଛି, କେହି ତମର ଗାର୍ଲଫ୍ରେଣ୍ଡ ନାହାନ୍ତି?
ଆଜ୍ଞା। ଆଜ୍ଞା। ନା, ମୁଁ ସେମିତିଆ ନୁହଁ।
ତମେ ସେମିତିଆ ନୁହଁ, ତମେ କେମିତିକା?
ପୁରା ସାଧା ସିଧା।
ସାଧା ସିଧା। ଆଉ ଯାହା ଯେଉଁମାନଙ୍କ ପାଖରେ ଗାର୍ଲଫ୍ରେଣ୍ଡ ଥାଏ ସେମାନେ କ'ଣ ସାଧା ସିଧା ନୁହନ୍ତି?
ହଁ,
ଆଉ ତାହେଲେ ତମେ କହିଲେ ମୁଁ ସେମିତିକା ନୁହଁ, ତମେ ସେମିତିଆ, ତମେ କେମିତିଆ? ତମେ ବାହା ହବନି ନା ହବ? ଇଚ୍ଛା ବି ଅଛି?
ସେଇଟା ତ ଅଛି, ଭବିଷ୍ୟତ କଥା ଆଉ।
ଭବିଷ୍ୟତ କ'ଣ ମ, ଏବେ ତମେ ଗୋଟେ କୁହ, ତମର ବାହା ପାଇଁ ଇଚ୍ଛା ଅଛି ନା ନାଇଁ?
ହଁ, ଅଛି ତ ଆଗକୁ ଆଗକୁ, ଏବେ ନାହିଁ।
ହୁଁ, ଏବେ ଇଚ୍ଛା ନାହିଁ।
ନା।
କୋଉ ଝିଅ ତମକୁ ପ୍ରପୋଜ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ନା।
କିଏ ଅନାନ୍ତିନି ବି ଝିଅ ତମକୁ?
ନା।
ତମେ ଟିକେ ମିରର ଦେଖ ତ ମୁହଁଟା,
କେହି ନାହାନ୍ତି।
କେହି ଅନେଇ ନାହାନ୍ତି?
ନା।
ହଉ ଚାଲ ଠିକ୍ ଅଛି, ଭଲ କଥା ନୁହଁ, ଆମେ ଆମର ଅନେଇବାନି, ତମେ ଆମର କାମ କର, ଆଉ କିଛି ବର୍ଷ ଯାଉ ତାପରେ ଅନେଇବ ନା କ'ଣ?
ଆଜ୍ଞା।
ଭଲ ଲାଗିଲା ତମ ସହ କଥା ହେଇକି, thank you. ଆରମ୍ଭ କରିବା ମ୍ୟୁଜିକ୍ ଚେୟାର। ଗାଁର ଆମର ଭାଉଜ ମାଉସୀମାନେ ରେଡ଼ି ହେଇଯାଇଛନ୍ତି, ଆମ ସହିତ ମ୍ୟୁଜିକ୍ ଚେୟାର ଖେଳିବେ। ମ୍ୟୁଜିକ୍ ଆରମ୍ଭ ହେବ ମାନେ ଏମାନେ ଦୌଡ଼ିବେ, ଯିଏ ଲାଷ୍ଟ ଗୀତ ବନ୍ଦ ହେବ ବସିବ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଯିଏ ଖେଳିବ ସିଏ ହିଁ ହେବ ୱିନର। ରେଡ଼ି? ଉଠିବା ନା ବସିଥିବେ ଏମିତି? ଆଉ ଉଠି ପଡ଼ନ୍ତୁ। ମୁଁ 1 2 3 ଷ୍ଟାର୍ଟ କହିଲେ ଆପଣମାନେ ଦୌଡ଼ିବେ, ନିଜ ଶାଢ଼ୀ କାନିକୁ ଫୋପାଡ଼ିକି ଦୌଡ଼ିବେ, ହେଲା? ଆପଣଙ୍କ ପାଇଁ ସମୟ ଆରମ୍ଭ ହେଇଯାଉଛି। 1 2 3 start music.
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଜାଣିଲୁ କି ଭାଇରସ ଅତବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ,
ବୋଧେ ପ୍ରେମ ରୋଗ କରିଦେଲା ଜଖମ, କରିଦେଲା ଜଖମ। ମାନୁ ନାହିଁ ଲଗେଇଲେ ଯେତେ ଯାହା ମଲମ, ଯେତେ ଯାହା ମଲମ।
ତୁ ଯେବେ ନେଇଗଲୁ ମୋ ମନକୁ ନିଲାମ, ମୋ ମନକୁ ନିଲାମ, ମ ମ ମ କର ଲାଗେ ସିଧା ସିଧା ଛାଇ ଲାଗେ ଗରମ, ଛାଇ ଲାଗେ ଗରମ, ମ ମ ମ।
ଛାଡ଼ିଲୁ କି ନେଟୱାର୍କ ଛାତି ହେଲା।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ ସାଥିରେ ପଙ୍ଗା ନେଲେ ଲାଗେ ଦବୁ ଚିଆଁ। ଭାଇ ଆମେ ଜନମରୁ ରଟନିଆ, ଭାଇ ଆମେ ଜନମରୁ ରଟନିଆ, ଭାଇ ଆମେ ଜନମରୁ ରଟନିଆ, ଭାଇ ଆମେ ଜନମରୁ ରଟନିଆ। ନ କହିଲେ ମାଡ଼ି ବସିବୁ ଆମେ ବାଳୁଙ୍ଗା ଭାରି, କେନ୍ଦୁଝରରୁ କେନ୍ଦ୍ରାପଡ଼ା ସବୁଠି ପଡ଼େ ହୁରି। ଏ ଆମକୁ କିଏ ଜବାବ ଦେଲେ ଜିଭକୁ ଧରୁ ଭିଡ଼ି, ବୋପାର ନାଁ ଜୟରେ ଭୁଲି ଶୁଣିଲେ ଆମ ରଡି। ଆମ ଆଗରେ ତୁ କରିଲେ ନାକରେ ଦଉ ଧୂଆଁ। ଭାଇ ଆମେ ଜନମରୁ ରଟନିଆ, ଭାଇ ଆମେ ଜନମରୁ ରଟନିଆ, ଭାଇ ଆମେ ଜନମରୁ ରଟନିଆ, ଭାଇ ଆମେ ଜନମରୁ ରଟନିଆ। ଆମରି ପାଇଁ ହଜାରେ ପାଲା ସାହିରେ ଘରେ ଘରେ, ତଥାପି କେହି ଆମ ଆଗରେ ଖୋଲନି ମୁହଁ ଥରେ। ଏ ପଟ ଆମର, ହଟ ଆମର, ଆମର ସବୁ ଭାଟି।
ଜିତି ଯାଇଛନ୍ତି ମ୍ୟୁଜିକ୍ ଚେୟାରରେ, ଭାଉଜ ଉପହାର ମିଳୁଛି। କ'ଣ ତମ ନାଁ?
ମୋ ନାଁ ଜ୍ୟୋତ୍ସ୍ନା ଜେନା।
ଜ୍ୟୋତ୍ସ୍ନା। ଘରେ ଗାଁରେ ସବୁ ଗେହ୍ଲାରେ କ'ଣ ଡାକୁଛନ୍ତି?
ଟିକି ଡାକନ୍ତି।
ଟିକି ଡାକନ୍ତି?
ଆଜ୍ଞା।
ଆଚ୍ଛା, ଭଲ ଅଛ?
ଆଜ୍ଞା।
ଘରେ ଆଉ ସବୁ କିଏ କିଏ ରହୁଛନ୍ତି?
ବାବା ଅଛନ୍ତି, ମା ଅଛନ୍ତି, ଭାଇ, ଭାଉଜ ଆଉ ମୁଁ।
ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ନାଇଁ, ସରିଗଲାଣି।
ସରିଗଲାଣି?
ଆଜ୍ଞା।
ଏବେ କ'ଣ ପୁଅ ଦେଖା ଚାଲିଛି ବୋଧେ?
ନାଇଁ, ଏବେ ନାଇଁ, ଆଉ ଟିକେ ଏଜ୍ ହଉ ହବା ଆଉ।
ତାହେଲେ କିଛି ପ୍ରେସର ନାହିଁ ତ?
ନାଇଁ, ସେ କିଛି ପ୍ରେସର ନାହିଁ।
ତାହେଲେ ପ୍ରେସର ନାହିଁ ଯେ ତାହେଲେ ଜମା ବାହା ହବନି।
ଆଜ୍ଞା।
ଟୋଟାଲି ରହିଯାଅ, କ'ଣ ଦରକାର ବାହା ହେଇ, କ'ଣ କାହିଁ ବେକାରଟାରେ?
ଆଜ୍ଞା, ଅଛି ଏବେ।
ନା ତମକୁ ଇଚ୍ଛା ଅଛି ବାହା ହେବା?
ନାଇଁ, ଇଚ୍ଛା ନାହିଁ, ଏବେ ଅଛି।
ଇଚ୍ଛା ଏବେ ଅଛ। ଘରେ ସମୟ କେମିତି ବିତୁଛି?
ଭଲ ଭଲ, ମାର୍କେଟ ଉପରେ ଘର, ବାସ୍ ଟାଇମ୍ ପାସ୍ ହେଇଯାଉଛି।
ମାର୍କେଟ ଉପରେ ଘର, ଭଲ ଟାଇମ୍ ପାସ୍।
ଆଜ୍ଞା।
କ'ଣ କ'ଣ କରିକି ଟାଇମ୍ ପାସ୍ ହଉଛି?
ଟାଇମ୍ ପାସ୍ କିଛି ନାହିଁ, ବାସ୍ ମୋବାଇଲ କେଞ୍ଚି, ଆଉ କ'ଣ, ବାସ୍ ଦୋକାନ ଫୋକାନ ପାଖରେ ଅଛି, ବାସ୍ ସେମିତି ଯାଏ। ବାସ୍।
ମୋବାଇଲ କେଞ୍ଚି କେଞ୍ଚି ସମୟ ଯାଉଛି। ଆଉ ମୋବାଇଲ ଯୋଉ ଦୋକାନ ସବୁ ପାଖରେ ଅଛି, କ'ଣ କ'ଣ ସବୁ ଦୋକାନ ପାଖରେ ଅଛି?
ବହୁତ ସାରା ସବୁ ପ୍ରକାରର ଦୋକାନ ଅଛି, ସବୁ ସୁବିଧା ବି ଅଛି।
ତମେ ଖାଇ ଖାଇ ତମ ଦିନ ଯାଉଥିବ।
ନାଇଁ, ସେମିତି ନାଇଁ, କାମ ବି ଘରେ ଅଛି ବାସ୍।
କାମ ବି କରୁଛ?
ଆଜ୍ଞା।
ନାଇଁ? ଆଚ୍ଛା, ଆଜି ଏଠି କ'ଣ କରିବା?
କିଛି ନାହିଁ, ଗୋଟେ ଗୀତଟା ଗାଇଦେବି।
ଆରମ୍ଭ କର।
ଜହ୍ନ ଫାଙ୍କି ଦେଲା, କାହିଁ ରୁଷିଛି ଲୁଚିଛି, ହେଲେ ମୁଁ ପାଉନି ଖୋଜି। ତୁମେ ଭଲ ହେଲା ଦେଖିବାକୁ ନାହ ମୋର ଛଟପଟ ଜହ୍ନ ଜହ୍ନ ଜହ୍ନ।
ବହୁତ ବଢ଼ିଆ ଗାଇଲ, ସିରିୟସଲି। ଆଉ ତମ ଭଏସ୍ ମୋତେ ସବୁଠୁ ବଢ଼ିଆ, ବେଶୀ।
Thank you, thank you.
କ'ଣ ଆପଣଙ୍କ ନାଁ ଭାଉଜ?
ରଶ୍ମିତା ମହାନ୍ତି।
ରଶ୍ମିତା, ଏ ମୋ ଭଉଣୀ। ଆଉ କ'ଣ ଭାଉଜ, ଭଲ ଅଛ? ହଁ, ହସୁକୁରି ଭାଉଜଟା ଆମର, ଖାଲି ହସ ହସ ମୁହଁ। ଆଉ କ'ଣ, କେତେ ବର୍ଷ ହେଲାଣି?
ଭଉଣୀଟା, ସାନ ଭଉଣୀଟା।
ଓ, ମୁଁ ଆଉ କ'ଣ ବଡ଼ ଭଉଣୀ ହେଇପାରିବି?
ମୁଁ ତ ବଡ଼, ତମେ କେମିତି ବଡ଼ ହବ?
ବାସ୍, ଠିକ୍ କହିଛନ୍ତି ଆପଣ। ବଡ଼ ହେଇକି ରୁହନ୍ତୁ, ମୁଁ ଏମିତିଆ ସାନ ହେଇକି ରୁହେ ନା।
ହଁ।
ଆଚ୍ଛା, କ'ଣ ଖାଇଛନ୍ତି ଆଜି?
ଆଜି ଖାଇଛି ଭାତ ଆଉ ସଜନା ତରକାରୀ ଆଉ କଲରା ଭଜା, ଏଇସବୁ ଖାଇଛି ଆଉ।
କାଇଁ ଆଣିଲେନି ତ ମୋ ପାଇଁ ଟିକେ?
ହଁ, ଚାଲୁନାହାନ୍ତି, ଆମ ଘରେ ଖାଇଦେଇ ଆସିବେ।
ଖାଲି ଭଉଣୀ କହୁଛନ୍ତି, ଦେଖିଲା ବେଳକୁ ସାନ ଭଉଣୀ ପାଇଁ ଟିକେ ସଜନା ଶାଗ ଟିକେ ଆଣିପାରିଲେନି।
ଚାଲନ୍ତୁ, ଖାଇଦେଇକି ଆସିବେ, ଚାଲନ୍ତୁ।
ନା, ମତେ ଆଉ ଭଲ ଲାଗିଲାନି। ମୁଁ କହିଲା ପରେ ମତେ ଡାକିବେ, ମୁଁ ମୋର ଖାଇବି।
ନାଇଁ, ସରି ସରି।
ନା, ଏମିତିଆ ଭଉଣୀ ମୋର ଦରକାର ନାହିଁ ଯେ ପେଟ ଖାଇଦେଇ ପଳେଇ ଆସୁଛି। ମୁଁ ମୋର ବିଚରା ପାଣି ପିଇକି ଘରେ ଅଛି ଏବେ।
ନାଇଁ, ମୁଁ ଜାଣିନି ନା ମୋ ଭଉଣୀ ଏତେ ଉପାସ ଅଛନ୍ତି ବୋଲି।
ମାନେ ଉପାସ ମାନେ ମୁଁ ଏ ଗାଁକୁ ଆସିବି ବୋଲି ସକାଳୁ ଆଜି ମାନେ କିଛି ଖାଇଲିନି। ହଁ, ମତେ ଘରେ ଯାଚିଲେ, ମୁଁ କହିଲି ନା, ଗୋଟେ ଯାଉଛି ଏତେ ଦୂରକୁ, ଆଜି ସମସ୍ତେ ଡାକିବେ ମତେ,
ଆଉ ଆମ ଗାଁର ଭାଇମାନେ କିଛି ଖାଇବା ପାଇଁ ଇଏ
ଭାଇମାନେ ତ ନିଜେ ଭୋକିଲା ଅଛନ୍ତି, ସିଏ କ'ଣ ମତେ ଖାଇବା ପାଇଁ ଦେବେ? ସିଏ ତ ସବୁ ନିଜେ ଭୋକିଲା, ଯାହାକୁ ପଚାରିଲା ବେଳକୁ ଆମେ କାଲିଠୁ ଖାଇନୁ।
ହଉ, ସରି ସରି।
ଖାଲି ଭାଉଜମାନେ ଏଠି ସବୁ ଦାବି ଦେଇକି ଆସିଛନ୍ତି ସମସ୍ତ। ମୁଁ ଦେଖିବେ ଆପରେ ଯେତେବେଳେ ଆମେ କଥା ବି ହବା, ସବୁ ଭାଉଜମାନେ ପୁରା ଗ୍ଲୋ କରୁଛନ୍ତି, ଚକଚକ କରୁଛନ୍ତି। ସେ ଚକଚକ କରିବାର କାରଣ ହଉଛି ପେଟେ ଖାଇକି ଆସିଛନ୍ତି।
ଆଉ ମୋ ଭଉଣୀଟା ପୁରା ଶୁଖିଲା ଦେଖାଯାଉଛନ୍ତି।
ମୁଁ ତ ଝଡ଼ି ଯାଇଛି, ରାଜସ୍ଥାନରୁ ଆସିଲା ଭଳିଆ ଲାଗୁଛି, ଉଟ ଭଳିଆ। ଆଉ କଣ?
ନାଇଁ, ମୋ ଭଉଣୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବିୟୁଟିଫୁଲ। ହଉ, ଆଜି ତାହେଲେ ଏଠି ଆମେ କ'ଣ କରିବା? କ'ଣ ନାଚ ଗୀତ ହବ?
ନାଇଁ, ମତେ ନାଚ ଆସେନି।
ନାଚିଦେବା ଟିକେ?
ନାଇଁ, ମତେ ତ ଆସେନି।
ଟିକେ ଅଣ୍ଟା ହଲେଇଦେବା କ'ଣ?
ଆଉ ମୋ ଭଉଣୀ ନାଚିଲେ ନାଚିବା କେମିତି?
ଲଗା ମ୍ୟୁଜିକ, ଆଜି ଅଣ୍ଟା ହଲିବ।
ହାୟ ତ, ହାୟ ତ, ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତ, ହାୟ ତ, ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତୋ, ହାୟ ତୋ, ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଆରମ୍ଭ କରିବା ଆମେ ଏଇ ଗାଁରେ ପୁଚି ଖେଳ। ତ କୁନି କୁନି ଝିଅ ଆମର, ସୁନ୍ଦରିଆ ସୁନ୍ଦରିଆ କୁନି କୁନି ଝିଅ ଗୁଡ଼ା ମାନେ ସବୁ ରେଡ଼ି ହେଇଯାଇଛନ୍ତି। ତାଙ୍କ କୁନି କୁନି ପାଦରେ ଏମାନେ ଖେଳିବେ ପୁଚି। ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସିଏ ହେବ ୱିନର। ବସିଯାଅ। ମୁଁ ଯେତେବେଳେ 1 2 3 ଷ୍ଟାର୍ଟ କହିବି, ତାପରେ ସେତେବେଳେ ତୁମମାନେ ପୁଚି ଖେଳିବା ଆରମ୍ଭ କରିବ। ତମ ପାଇଁ ସମୟ ଆରମ୍ଭ ହେଇଯାଉଛି ଏବେଠୁ। 1 2 3 ଷ୍ଟାର୍ଟ।
ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ଅତବ ସିରିୟସ୍, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ,
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମର ମହକ, ତୋ ପ୍ରେମର ମହକ।
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ।
ଛାଡ଼ିଲୁ କି ମିସାଇଲ, ହଲାବଲ ହେଲା ଦିଲ, ଗଲା ଗଲା ଉଡ଼ିଗଲା ନିଦ ଅମାନିଆ। ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ତ ଆମର ଏଇ କୁନି ପିଲାଟି ବଢ଼ିଆ ଭାବରେ ଖେଳିଛି, ବଢ଼ିଆ ସୁନ୍ଦର ଖେଳିକି ଜିତି ଯାଇଛି। ତମକୁ ମାମା ଆମ ତରଫରୁ ଗୋଟେ ଛୋଟିଆ ଉପହାର। କ'ଣ ତୁମ ନାଁ?
ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ। ଆରେ, ଆମ ହିରୋଇନ୍ ତ ଜଣେ ଅଛନ୍ତି, ତମେ ଆଉ ଗୋଟେ ହିରୋଇନ୍ ବୋଧେ ଏଇ ଗାଁର। ହଁ, କ'ଣ ଇଚ୍ଛା ଅଛି ହେବା ପାଇଁ?
ଡ୍ୟାନ୍ସର।
ମାଇକ୍ଟା ପାଖ ରଖ।
ଡ୍ୟାନ୍ସର ହେବା ପାଇଁ ଇଚ୍ଛା।
ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଅଛି। କାହାଠୁ ଡ୍ୟାନ୍ସ ଶିଖୁଛ?
ଏମିତି ୟୁଟ୍ୟୁବରୁ।
ୟୁଟ୍ୟୁବରୁ। ଆଚ୍ଛା, ବଢ଼ିଆ। କେତେ ସମୟ ତମେ ପ୍ରାକ୍ଟିସ୍ ଦିଅ ଡ୍ୟାନ୍ସରେ?
ଏମିତି ଫ୍ରି ଟାଇମ୍।
ଫ୍ରି ଟାଇମ୍ ମିଳିଲା ମାନେ କର। ଇଚ୍ଛା କ'ଣ ଅଛି ଲାଇଫ୍ରେ ହେବା ପାଇଁ?
ଇଚ୍ଛା ଟିଚର ହେବା ପାଇଁ ଇଚ୍ଛା।
ଟିଚର ହବ। ସ୍କୁଲରେ କୁନି କୁନି ପିଲାଙ୍କୁ ପାଠ ପଢ଼େଇବ? ଆଜି ଏଠି କ'ଣ ଗୀତ ଗାଇବ?
ଆପଣଙ୍କ ସହିତ ଗୋଟେ ଡ୍ୟାନ୍ସ କରିଥାନ୍ତି।
ମୁଁ ଆଉ କ'ଣ ଡାନ୍ସ କରିପାରୁଛି? ମୁଁ ତମେ ନଚେଇ ନଚେଇ ମୋତେ ମାରି ଦେଇ ସାରିଲଣି, ଆଉ ମୁଁ ନାଚିବିନି, ଆଉ ହବନି।
ପ୍ଲିଜ୍ ଗୋଟେ ଆପଣ।
ତମେ ଗୀତ ଗୋଟେ ଗାଇଦିଅ, ଗୋଟେ ସୁନ୍ଦର ଗୀତଟେ ଗାଇଦିଅ, ପୁରା ଅଲଗା ପ୍ରକାର ଫିଲ୍ ହବ। ପବନ ଦଉଛି, ଗୋଟେ ଗୀତ ଶୁଣିଦେବା, ପୁରା ମଜା ଆସିବ।
ଚାଲି ମୁଁ ଚାଲେ ରେ ଆଜି ବାଟ, ଦୁନିଆ ଲାଗେ ରେ ମତେ ଛୋଟ, ଆକାଶଟା ମାଟି ସାଥେ ମିଶି ଯୋଉଠି, ମନ ମୋର ହଜିଗଲା ସେଇଠି, ଏମିତି ହେଲା କି ଜୀବନ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲା। ହଁ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଆରେ ତୁ ତ ନଥିଲୁ ହୋସରେ, ମୁଁ ବି ନଥିଲି ହୋସରେ। ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି ସିଗ୍ନାଲ, ଜବାନୀର ନୂଆ ନୂଆ ଜୋସରେ।
ହଁ, ତୁ ଥିଲୁ ପୁରା ରଙ୍ଗ ସାଇଡରେ, ମୁଁ ବି ଥିଲି ରଙ୍ଗ ସାଇଡରେ। ତୋର ହେଲା ବ୍ରେକ୍ ଫେଲ୍, ମୋର ହେଲା ବ୍ରେକ୍ ଫେଲ୍, ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର।
ଲଭ ହଂସ ଆସିଲା, ଭାରି ମଜା ଲାଗିଲା, ଯେତେ କଣ୍ଟ୍ରୋଲ କଲେ ମନ ପଲଟି ଖାଇଲା, ଆରେ ଗଲତିରେ ମିଷ୍ଟେକ୍ ହେଲା। ରସୁଲଗଡ଼ ଛକରେ ହିରୋ ଟଙ୍କା ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
କ'ଣ ଆପଣଙ୍କ ନାମ?
ସୀମାଇ ଚନ୍ଦ୍ର ଭୋଳ।
ସୀମାଇ ଚନ୍ଦ୍ର ଆଚ୍ଛା, କ'ଣ କରନ୍ତି ସାର୍ ଆପଣ?
ଭୋଳ। ସରପଞ୍ଚ।
ଆପଣ ଏଇ ଗାଁର ସରପଞ୍ଚ?
ଆଜ୍ଞା।
ବାহ, ବହୁତ ବଢ଼ିଆ। ତାମାନେ ଆପଣଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ଦାୟିତ୍ୱ ନାଇଁ? ଆପଣ ଏଇ ଗାଁର ସବୁ ଅସୁବିଧା ସୁବିଧା ସବୁ ଜାଗାରେ ସବୁ ସମୟରେ ଆପଣ ଠିଆ ହେଉଛନ୍ତି।
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ପଲିଟିକାଲ ଲାଇନ୍?
ଯଦିଓ ଆମେ 15 ବର୍ଷ ହେଲା ଥିଲେ, ତ ନ୍ୟୁଲି ଏବେ ଇଲେକ୍ଟେଡ୍ ହେଇଛି ଆଉ।
ଆଚ୍ଛା, ଏବେ ଏବେ ଜଷ୍ଟ ହେଇଛନ୍ତି। ଯେତେବେଳେ ଇଲେକ୍ସନ କ୍ୟାମ୍ପେନିଂ ଫ୍ୟାମ୍ପେନିଂ ଚାଲିଥିଲା, ସେଇ ସମୟରେ ଆପଣଙ୍କୁ ଟେନସନ୍ ଲାଗୁଥିଲା?
ନିଶ୍ଚିନ୍ତ।
ଲାଗୁଥିଲା? ଆପଣଙ୍କୁ କ'ଣ ଲାଗୁଥିଲା ଯେ ଆପଣ ଜିତିବେ ନା ହାରିଯିବେ?
ନାଇଁ, ଜିତିବାର ମାନସିକତା ତ ଥିଲା, କାହିଁକି ଦୀର୍ଘ 10 ବର୍ଷ 15 ବର୍ଷ ଲୋକଙ୍କ ପ୍ରତି ସେତିକି ସାକ୍ରିଫାଇସ୍, ସେବା ମନୋଭାବ ଥିଲା, ସେଥିପାଇଁ ଓଭରଅଲ୍ ଚିନ୍ତା ଥିଲା। ନିଶ୍ଚିନ୍ତ ସାଧାରଣ ଜନତା ମୋତେ ସହଯୋଗ କରିବେ ନିଶ୍ଚିନ୍ତ।
ନିହାତି ଭାବରେ ଆପଣଙ୍କ ଗାଁର ଲୋକମାନେ ଆପଣଙ୍କୁ ସେତିକି ଭଲ ପାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଗାଁର ସରପଞ୍ଚ ବୋଲି ରଖିଛନ୍ତି। ପ୍ରଥମେ କୁହନ୍ତୁ, ଆପଣ ଜଣେ ସରପଞ୍ଚ, ଆପଣଙ୍କ ମୁଣ୍ଡରେ ଗାଁର ଏତେ ପ୍ରେସର, ଟେନସନ୍, କିନ୍ତୁ ଏଇ ଆମକୁ କାହିଁକି ଡାକିବା ପାଇଁ ଆପଣଙ୍କ ମନରେ ଏମିତି ଗୋଟେ ଆସିଲା? କାହିଁକି କିଏ ଜିତେ କିଏ ହାରେ ଏଇ ଗାଁକୁ ଆସିବ?
ଶୁଣନ୍ତୁ, ଗୋଟେ କଥା, ଆମର ତରଙ୍ଗ ମ୍ୟୁଜିକ୍ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ତାର ତିଆରି କରିଛି। ଆ ମାଧ୍ୟମରେ ସାରା ଓଡ଼ିଶା ତଥା ଭାରତବର୍ଷରେ ଏଇ ଯେଉଁ ତରଙ୍ଗ ମ୍ୟୁଜିକ୍ ମାଧ୍ୟମରେ କିଏ ଯେତିକି ହାତିବ, ଏଇ ଯେଉଁ ଗାଁରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ଲୋକମାନଙ୍କର ଯେଉଁ ବିଜ୍ଞତା ଜ୍ଞାନତା ଅଛି, ବିଭିନ୍ନ ପ୍ରତିଭା ଅଛି ମାଆମାନଙ୍କର, ଭଉଣୀମାନଙ୍କର, ଏବଂ ବିଭିନ୍ନ କଳା ସଂସ୍କୃତିରେ ଯେଉଁମାନେ ପାରଦର୍ଶିତା ଲାଭ କରୁଛନ୍ତି, ସେ ଦକ୍ଷତା ସବୁ ଲୁଚିକି ରହିଯାଇଥିଲା। ଯାହାଫଳରେ ଆପଣମାନଙ୍କ ମାଧ୍ୟମରେ ଏ ଦକ୍ଷତା ଆଜି ସାରା ଓଡ଼ିଶା ତଥା ଭାରତବର୍ଷରେ ସମସ୍ତେ ଜାଣିପାରୁଛନ୍ତି। ସେଥିପାଇଁ ଏ ତରଙ୍ଗ ଚ୍ୟାନେଲ ତଥା ସମସ୍ତ କର୍ମକର୍ତ୍ତାକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଯାହା ହଉ, ବହୁତ ଭଲ ଲାଗିଲା କି ଆପଣ ଆମକୁ ଏତେ ସୁନ୍ଦର ଭାବରେ ଆପଣଙ୍କ ଗାଁର ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଆମକୁ ଡାକିଛନ୍ତି। ଭାରି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେହେତୁ ଆପଣ ଆମକୁ ଡାକିଛନ୍ତି, ତ ଆମେ ଆପଣଙ୍କୁ ଗୋଟେ ଛୋଟିଆ ଉପହାର ଦେବୁ। ଗୋଟେ ଜୋରଦାର ତାଳି ହେଇଯାଉ ଆମ ତରଫରୁ ଆପଣଙ୍କୁ ଆଜ୍ଞା ଗୋଟେ ଛୋଟିଆ ଉପହାର। ନମସ୍କାର।
ନମସ୍କାର।
କ'ଣ ଆପଣଙ୍କ ନାଁ?
ମୋ ନାଁ ଜୟକୃଷ୍ଣ ସାହୁ।
ଜୟକୃଷ୍ଣ ସାହୁ।
ସାହୁ।
ଏଇ ଗାଁରେ ସମସ୍ତେ କ'ଣ ଡାକନ୍ତି ଆପଣଙ୍କୁ?
ମୁଁ ଜୟକୃଷ୍ଣ ସାହୁ।
ଜୟକୃଷ୍ଣ ସାହୁ ଡାକନ୍ତି।
ଆଜ୍ଞା।
କରନ୍ତି କ'ଣ ଆପଣ?
ଆଜ୍ଞା, ମୁଁ ପାଠ କରୁଥିଲି।
ପାଠ କରୁଥିଲେ ମାନେ ଅଭିନୟ?
ହଁ, ଅଭିନୟ।
ଆରେ ବାह, ବଢ଼ିଆ। ଆଉ କ'ଣ, କୋଉଠି ଆପଣ ଅଭିନୟ କରୁଥିଲେ?
ସୁପର୍ଣ୍ଣଖା।
ସୁପର୍ଣ୍ଣରେଖା।
ସୁପର୍ଣ୍ଣଖା।
ଆଚ୍ଛା, ଆଉ
ସୁପର୍ଣ୍ଣଖା ପାଠ କରୁଥିଲି।
ଆଚ୍ଛା, ଆପଣଙ୍କ ଗାଁରେ? ହଁ ହଁ।
ହଁ, ବାହାରେ ବୁଲି ନାଚ ହୁଏ। ହଁ, ମୁଁ ଯାଏ ବାହାରେ ନାଚ କରେ।
ଏଇଟା କେତେ ବର୍ଷ ହେଲାଣି ଆପଣଙ୍କର ଚାଲିଛି?
ମୋର 10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି।
ଆଜ୍ଞା।
10 ବର୍ଷ ହେଲାଣି ଆପଣ ଏସବୁ ଜିନିଷ କରୁଛନ୍ତି।
ହଁ,
କି କୋଉଠୁ ଆପଣ ଶିକ୍ଷା କୋଉଠୁ ପାଇଥିଲେ?
ମୋର ଗୁରୁ ହେଉଛନ୍ତି ବିଦ୍ୟାଧର ଜେନା, ଆମରି ମୌଜାର।
ଆଚ୍ଛା, ଯାହା ହଉ, ଏତେ ବର୍ଷ ହେଲାଣି ଗୋଟେ ଭଲ ଜିନିଷଟା ଆପଣ ଚଲେଇଛନ୍ତି, ନାଇଁ?
ଆଜ୍ଞା।
ଆଚ୍ଛା, ଯେତେବେଳେ ଫ୍ରି ସମୟ ମିଳେ ଆପଣଙ୍କୁ, ଆପଣ କ'ଣ କରନ୍ତି?
ଆଜ୍ଞା।
ଫ୍ରି ସମୟ ପାଇଲେ ଯେତେବେଳେ କ'ଣ କରନ୍ତି ଆପଣ?
କ'ଣ କରିବି, ଏମିତି ଗାଁ ଗହଳି କଥା, ବୁଲିବା କଥା।
ଟିକେ ଆପଣଙ୍କ ଗାଁ ବିଷୟରେ ଟିକେ ଦିପଦ କୁହନ୍ତୁ, ଆମେ ବି ଟିକେ ଆପଣଙ୍କ ଗାଁ ବିଷୟରେ ଜାଣିବୁ। ଏତେ ଦୂରରୁ ଆସିଛୁ ଯେ ଏଇ ଗାଁରେ କ'ଣ କ'ଣ ସବୁ ଜିନିଷ ଅଛି, କେତେ କଳା ସଂସ୍କୃତି ପରମ୍ପରାକୁ ଏମାନେ ମାନନ୍ତି।
ଆଜ୍ଞା, ବହୁ ଦିନର କଳାକାର ଏଠାରେ, ମାନେ ଏଠି ବହୁତ ଦିନର କଳାକାର ଅଛନ୍ତି, ଆଜିକାଲିର ନୁହେଁ।
ହୁଁ ହୁଁ ହୁଁ। ଆଚ୍ଛା।
ଆମ ବାପା ଅଜା ମଧ୍ୟ ଅଛନ୍ତି, ଆମେ ତାଙ୍କ ପରେ ହେଲୁ, ଏ ପରମ୍ପରା ରହିଛି ଆଉ।
ହୁଁ ହୁଁ ହୁଁ। ଆଚ୍ଛା, ରହିଛି।
ଆଜ୍ଞା।
ଆଉ ଏଇ ଗାଁରେ ସମସ୍ତଙ୍କ ଭିତରେ ଟିକେ କହିଦିଅନ୍ତୁ, ଆପଣଙ୍କ ଦିଅ ଦେବତା ଏଇଠି ସମସ୍ତେ କେମିତି କ'ଣ ମାନନ୍ତି?
ଆମର ଗ୍ରାମେଶ୍ୱର ମହାଦେବ ହେଉଛନ୍ତି ସର୍ବେଶ୍ୱର ଠାକୁର।
ହୁଁ ହୁଁ ହୁଁ।
ତାଙ୍କ ନାଁ ଧରି ଆମେ ସମସ୍ତେ ପରିଚାଳିତ ଏବଂ ସେ ଆମକୁ ଦୟା ବି କରିଛନ୍ତି ଏବଂ ହୁକୁମ ଠାକୁରଙ୍କର ହୁଏ, ବହୁ ରୋଗୀ ଭଲ ହୋଇଛନ୍ତି।
ଆଚ୍ଛା, ବାह, ବହୁତ ବଢ଼ିଆ। ହୁଁ। ଆଚ୍ଛା, ବାह, ବହୁତ ବଢ଼ିଆ। ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ତାହେଲେ ଏଇଠି କ'ଣ କରିବା?
ଆଜ୍ଞା। କାଇଁ?
ଆଜି କ'ଣ କରିବା ଟିକେ ଦେଖିବା ଆପଣଙ୍କ ଅଭିନୟ ଦେଖିବା।
ହଁ ଆଜ୍ଞା, ହେବ ଆଜ୍ଞା।
ଆଚ୍ଛା, ବଢ଼ିଆ, ଆରମ୍ଭ କରନ୍ତୁ।
ଏଥୁ ଅନନ୍ତରେ ରସ ସୁପର୍ଣ୍ଣଖା ଯେ ପ୍ରବେଶ, ସାଜିଅଛି ଦିବ୍ୟ ବେଶ, ସେ ବେଶ ସେ ନାରୀ ସଜେ, କପୋଳେ କଲି ସିନ୍ଦୁର ଦିଶଇ କେଡ଼େ ସୁନ୍ଦର, ତାପରେ ଟିକିଲି ସୋହେ ସେ ସୋହେ ତ୍ରିପୁର ମହେ ଯେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ ମଉସା, thank you. କ'ଣ ତମ ନାଁ?
Rosalin Jena.
Rosalin, ଏଇଠି ମାଇକଟା ପାଖ ରଖ, ସମସ୍ତେ ଶୁଭିବେ। ସମସ୍ତଙ୍କୁ ଟିକେ ହାଇ କହିଦିଅ।
Hi.
ହଁ, ବାह ରୋଜାଲିନ୍, ଆଉ କ'ଣ ଖବର? କ'ଣ ପଢ଼ାପଢ଼ି କରୁଛ?
First year, +2 first year.
+2 first year, ମାନେ ଏବେ ବି କଲେଜ ଯାଇଛ? ଭଲ ଲାଗୁଛି?
ହଁ, ନୂଆ ନୂଆ। ମସ୍ତ।
ମସ୍ତ ଲାଗୁଛି। ସାଙ୍ଗ ବନେଇଲ ନା ନାଇଁ?
ହଁ, ବହୁତ ସାରା।
ସ୍କୁଲ ଲାଇଫ୍ ବେଟର ନା college life better?
School life.
କଲେଜରେ କ'ଣ ମିସ୍ କରୁଛ ସ୍କୁଲ ଲାଇଫ୍ରୁ?
ଫ୍ରେଣ୍ଡସ୍, ସାର୍, ପ୍ଲେ ହେଉଥିଲା ସ୍କୁଲରେ ବହୁତ ସାରା, ତ ସେଇଗୁଡ଼ା ହିଁ ମିସ୍ ହେଉଛି।
କ'ଣ ଇଚ୍ଛା ଅଛି ହେବା ପାଇଁ?
ଇଚ୍ଛା ତ ଗୋଟେ ପୋଲିସ ଅଫିସର ହେବାର ଇଚ୍ଛା ଥିଲା।
ପୋଲିସ ଅଫିସର ହବ, ବଢ଼ିଆ। ଆଉ କ'ଣ, ତମ ଗାଁରେ ଚୋର ଅଧିକ କି?
ସମସ୍ତେ ତ ଆଜିକାଲି ହିଁ ଚୋର।
ସମସ୍ତେ ଚୋର?
ପଲିଟିକାଲ ମାନେ ଠାରୁ ଆରମ୍ଭ କରିକି ସମସ୍ତେ ହିଁ ଆଜିକାଲି ସେମ୍ କରୁଛନ୍ତି।
ତମେ ଚୋର?
ତ ହଁ, ମୁଁ ବି ଅବଭିୟସଲି ଚୋର। ଘରେ ଟଙ୍କା ଦେଲେ ତ ଟଙ୍କାଟା ସମସ୍ତେ ନେଇଯାଆନ୍ତି ନା।
ଆଚ୍ଛା, ଆଜି ଏଠି କ'ଣ କରିବା? ଡାନ୍ସ କରିବ?
ଡ୍ୟାନ୍ସ କରିବା।
ତାହେଲେ ଚାଲନ୍ତୁ ଦେଖିନେବା ତାର ଗୋଟେ ବଢ଼ିଆ ଡାନ୍ସ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ
ମୋ ନାଁ ଶିବପ୍ରସାଦ ମୁଦୁଲି।
ଶିରପ୍ରସାଦ ମୁଦୁଲି।
ଶିବପ୍ରସାଦ ମୁଦୁଲି।
ଶିବ ପ୍ରସାଦ ମୁଦୁଲି, ବାह, ବଢ଼ିଆ ନା। ଆଉ କ'ଣ ଭାଇ, ଆମର କ'ଣ କରନ୍ତି?
ମୁଁ ଏ ରାମଲୀଳାରେ ହନୁମାନ ରୋଲ୍ କରେ।
ଆପଣ ହନୁମାନ?
ଆଜ୍ଞା।
ବାह, ବଢ଼ିଆ। ଲାଞ୍ଜ କୁଆଡ଼େ ଗଲା ଆପଣଙ୍କର?
ଲାଞ୍ଜ ଫାଞ୍ଜ କିଛି ନାହିଁ, ଆଗରୁ କହିଥିଲେ ସେ ସେଟିଂଟା ହେଇଥାନ୍ତା।
ହେ, ଏମିତି କେମିତି ହେଲା ମୁଁ ବୁଝିପାରୁନି। ରାମଲୀଳାର ଆଜି ହନୁମାନ ଆମ ପାଖରେ ଅଛନ୍ତି, ଦେଖିଲା ବେଳକୁ ଆମେ ହନୁମାନଙ୍କୁ ଦେଖିପାରୁନୁ। ଆପଣଙ୍କର ସେ ଯୋଉ ପୁରା ପୋଷାକ ସେ ସବୁ ଅଛି?
ସବୁ ଅଛି।
ଅଛି?
ସବୁ ଅଛି।
ଆଉ ଇଏ ବି ଗଦା ବି ଅଛି?
ହଁ, ଗଦା ଅଛି, ହନୁମାନ ଲାଞ୍ଜ ବି ଅଛି, ସବୁ ଅଛି।
ଲାଞ୍ଜ ବି ଅଛି?
ହଁ, ଚନ୍ଦନ ଯାତ୍ରା ହଏ, ନାଚ ହଏ, ପଞ୍ଚୁକକୁ ହଏ, ନାଚ ହଏ।
ଯେତେବେଳେ ହବ ଆପଣ ଆପଣଙ୍କର ପୋଷାକ ପିନ୍ଧି ରେଡି ହେଇଯାନ୍ତି?
ଆଜ୍ଞା।
ଆଜି ଟିକେ ସିନା ଆସିଥାନ୍ତେ।
ଆଜି କହିଥିଲେ ଆଗରୁ ଟିକେ ହେଇଥାନ୍ତା, ସେ ପେଣ୍ଟି ଫେଣ୍ଟି ବାହାରିଥାନ୍ତୁ।
କେତେ ସୁନ୍ଦର, ଆମେମାନେ ଏସବୁ ଜିନିଷ ଦେଖିପାରୁନୁ, ଆମକୁ ସୁଯୋଗ ମିଳୁଛି, ଆମେ ଆଉ ଗୋଟେ କେମିତି ଦେଖିପାରିଲୁନି। ଛାଡ଼, ଦୁଃଖର କଥା, ଆଉ କ'ଣ କରିବା। ହଉ, ଆପଣ ଆମେ ପୋଷାକ ସହ ନ ଦେଖିପାରିଲେ ଏଇ ପୋଷାକରେ ପିନ୍ଧି ଦେଖିଦେବା।
ଆଜ୍ଞା।
ହଁ?
ଆଜ୍ଞା।
ଆରମ୍ଭ କରିବା?
ଆଜ୍ଞା।
ଷ୍ଟାର୍ଟ।
ହନୁମାନ ବୋଲେ ଧନ୍ୟ ଧନ୍ୟ ମୋ ଜୀବନ, ଏକା ହୋଇ ଦେଖିଲି ମୁଁ ସୀତାଙ୍କ ବଦନ, ନୟନ ମୋହର ଆଜ ପବିତ୍ର ହୋଇଲା, ଏ କୋଟି ଜନ୍ମର ପାତକ ଦୂର ହୋଇଗଲା, ଯାହା ଶ୍ରୀରାମ ଲକ୍ଷ୍ମଣ ମୋତେ କହିଥିଲେ, ପ୍ରତ୍ୟକ୍ଷ ଭାବେ ଦେଖିଲି ସଦାଶିବ ବୋଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଧନ୍ୟବାଦ। କି ଗାଁ ଝିଅ ଯେଉଁଠି ଅଛନ୍ତି ସେଠି ଆମେ ଯଦି ନ ନାଚିବା ସେଠି ଭଲ ଲାଗିବନି। ତାହେଲେ ଆସନ୍ତୁ କିଛି ଝକାସ ଝକାସ ଡାନ୍ସ ଦେଖିନେବା।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ। ଦିନରେ ଟିକେ କାନି ଖାଇବ, ରାତିରେ ଯିବ ଲଖି, ସବାରି ନୁହଁ ସିଧା ଆସି ଯେ ନେଇଯିବ ଅଟକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ ପାରେ ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
କ'ଣ ଆପଣଙ୍କ ନାଁ?
ଶୁଭନାରାୟଣ ମିଶ୍ର।
ଶୁଭ ନାରାୟଣ ମିଶ୍ର, ବାह, ବଢ଼ିଆ। ଭାଇନା ଆମର କ'ଣ କରନ୍ତି?
ମୁଁ ଅଛି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଓଡ଼ିଶା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ମାଷ୍ଟର ଟ୍ରେନର ଅଛି, ଆଉ ବର୍ତ୍ତମାନ ଆଉ ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ମୁଁ ମେଣ୍ଟର ଅଛି ଏବେ।
ମେଣ୍ଟର ଅଛନ୍ତି?
ଅଛି।
ଆଚ୍ଛା, ବଢ଼ିଆ। ଆଉ କ'ଣ, ଆପଣ ଆମ ଶୋ ଦେଖନ୍ତି?
ବଢ଼ିଆ, ସବୁବେଳେ।
ଭଲ ଲାଗେ ଆପଣଙ୍କୁ?
ବଢ଼ିଆ ଲାଗେ।
ବାह, ବଢ଼ିଆ। ଆଉ କ'ଣ କ'ଣ ପାଇଁ ଭଲ ଲାଗେ, ଯୋଉଥିପାଇଁ ଆପଣ ଆମ ଶୋଟାକୁ ସବୁବେଳେ ଦେଖନ୍ତି?
ଆକ୍ଚୁଆଲି ଗାଁର ଯେଉଁମାନେ ଲୁଚିକି ପ୍ରତିଭା ସବୁ ଅଛି, ପିଲାମାନଙ୍କର, ମା ମାନଙ୍କର, ବୁଢ଼ୀମାନଙ୍କର ଯେଉଁ କିଛି ପ୍ରତିଭା ଅଛି, କଳା ଅଛି, ତାର କିଛି ଲୁଚିକି ରହିଛି, ସେଇଟା ମାନେ ଏଇ ମାଧ୍ୟମରେ ତରଙ୍ଗ ଯେଉଁ ମ୍ୟୁଜିକ୍ ଚ୍ୟାନେଲ୍ କରୁଛି ଏ ପ୍ରୋଗ୍ରାମଟା, ଏଇଟା ଯାହାଫଳରେ ଯେଉଁଟା ଅଛି ସେଇଟା ଗାଁର ମଲ୍ଲି ଗାଁରେ ଲୁଚି ଯାଉଛି। ଏଇଟା ହେଉଛି ଯାହାଫଳରେ କି ସେଇଟା ଯେଉଁ ପବ୍ଲିଶ ହେଉଛି, ଯାହାକି ସମସ୍ତେ ଓଡ଼ିଶା ସାରା ଦେଖୁଛନ୍ତି, ଗାଁର ପ୍ରତିଭାକୁ ସମସ୍ତେ ଦେଖୁଛନ୍ତି, ଗାଁର ପିଲାମାନଙ୍କୁ ଦେଖୁଛନ୍ତି, ମା ମାନଙ୍କର ସବୁ କାର୍ଯ୍ୟକଳାପ ଦେଖୁଛନ୍ତି, ଯାହାଫଳରେ ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, ବହୁତ ବଢ଼ିଆ। ଆଜି ତାହେଲେ ଆପଣଙ୍କ ପ୍ରତିଭା ଆମେ ଦେଖିବୁ। କ'ଣ ଆପଣଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି ଦେଖାନ୍ତୁ ତାହେଲେ।
ମୁଁ ଗୋଟେ ଜୋକ୍ କହିବି।
ଷ୍ଟାର୍ଟ।
ଆକ୍ଚୁଆଲି ଥରେ ଗୋଟେ ସ୍କୁଲକୁ ଗୋଟେ SI ଆସିଥିଲେ। ସ୍କୁଲକୁ SI ଆସିଥିଲେ। ସ୍କୁଲରେ ସେତେବେଳେ, ଏବେ ତ SI ନାହାନ୍ତି, ଏବେ ସବୁ ହେଇଗଲାଣି, BO ହେଇଗଲାଣି, DO ହେଇଗଲାଣି, ସବୁ ହେଇଗଲାଣି। ସେତେବେଳେ ସ୍କୁଲରେ ଯେତେବେଳେ SI ଆସିଥିଲେ, ସିଏ ସ୍କୁଲରେ ଯେତେବେଳେ ପହଞ୍ଚିଲେ, ସେ ଗୋଟେ ପିଲାକୁ ଗୋଟେ ଷଷ୍ଠ କ୍ଲାସ୍ରେ ଯାଇ ପହଞ୍ଚିଗଲେ। ଷଷ୍ଠ କ୍ଲାସ୍ରେ ପହଞ୍ଚିଲା ପରେ ସେ ପଚାରିଲେ, ଆଳୁ କିଲୋ 10 ଟଙ୍କା ହେଲେ ମୋର ବୟସ କେତେ? ସେ କହିଲେ, ଆଳୁ କିଲୋ 10 ଟଙ୍କା ହେଲେ ମୋର ବୟସ କେତେ? ପିଲାମାନେ କହିଲେ, ଆମର କେମିତି କହିବୁ, ଆମେ ଆପଣଙ୍କ ବୟସଟା କେମିତି କହିବୁ?
ବୟସଟା କହିବ ହେଉଛି ବାପା କହିବ ତ ନା ମା କହିବ କିମ୍ବା ତ ଆପଣ ସାର୍ଟିଫିକେଟ୍ ଦେଖିଲେ କହିବ। ଯେତେବେଳେ ହେଲା ତାପରେ ଏମିତି ଷଷ୍ଠ କ୍ଲାସ୍ରୁ ସେ ସପ୍ତମ କ୍ଲାସ୍କୁ ଗଲେ, ସେଇ କୋଶ୍ଚିନ୍ଟା ପଚାରିଲେ। ଅଷ୍ଟମ କ୍ଲାସ୍ରେ ବି ସେଇ କଥା ପ୍ରଶ୍ନ ପଚାରିଲେ, ନବମରେ ବି ପଚାରିଲେ। କେହି ଆକ୍ଚୁଆଲି ସମସ୍ତେ କିଛି କହିଲେ, ଢାବା ମାରିଲେ, କିନ୍ତୁ ବୟସଟା ପର୍ଟିକୁଲାର ବୟସଟା କେହି କହିପାରିଲେନି। ତାପରେ ସେ ଯାଇ କ'ଣ କଲେ, ସ୍କୁଲରେ ମାଷ୍ଟରମାନଙ୍କୁ ପଚାରିଲେ, କହିଲେ ହେଉଛି ମୋର ବୟସ ଆଳୁ କିଲୋ 10 ଟଙ୍କା ହେଲେ ମୋର ବୟସ କେତେ? ତାପରେ ସାର୍ କହିଲେ ଆପଣଙ୍କ ବୟସଟା ଆମେ କେମିତି କହିବୁ, ଆପଣଙ୍କ ବୟସଟା ଆପଣଙ୍କ ବାପା କହିବେ ନହେଲେ ମା କହିବେ, ଆମେ କେମିତି କହିବୁ? ତାପରେ ସେ କ'ଣ କଲେ, ତାଙ୍କ ହେଡ଼ମାଷ୍ଟରକୁ ଯାଇ ପଚାରିଲେ, କହିଲେ ଆଚ୍ଛା ହେଡ଼ମାଷ୍ଟର ଆପଣ କୁହନ୍ତୁ ଆଳୁ କିଲୋ 10 ଟଙ୍କା ହେଲେ ମୋର ବୟସ କେତେ? ସାର୍ କହିଲେ ଆପଣଙ୍କ ବୟସଟା କହିପାରିବେନି, ସରି ସାର୍ ଆପଣଙ୍କ ବୟସ କହିଲେ। ତାପରେ ସେ ରାଗିଗଲେ, କହିଲେ ତାହେଲେ ସ୍କୁଲରେ ପାଠ ପଢ଼ା ହେଉନି, ମୁଁ ଏ ମାସରେ ଆପଣଙ୍କ ଦରମାକୁ ବନ୍ଦ କରିଦେବି। ତାପରେ ଏଇ ସମୟରେ ପଳେଇ ଯାଉଛନ୍ତି, ଗୋଟେ ସେ ଗାଁର ଗୋଟେ ଅଷ୍ଟମରେ ପାଠ ପଢ଼ୁଛି ସେ ବାଳୁଙ୍ଗା ପିଲାଟି, ସେ କ'ଣ କରୁଛି ବାହାରେ ବୁଲୁଥିଲା, ସେ ସ୍କୁଲକୁ ଆସେନି, ସେ ସ୍କୁଲକୁ ଆସେ ବହି ବସ୍ତାନିକୁ ରଖିଦିଏ, ବାହାରେ ବୁଲେ। ସେ ଯେତେବେଳେ ଦେଖିଲେ ସାର୍ମାନେ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି, SI ପଛରେ ଗୋଡ଼ଉଛନ୍ତି, ସେ ସାର୍ଙ୍କୁ ପଚାରିଲେ ସାର୍ କ'ଣ ସେମିତି ଆପଣ ଏମିତି ଗୋଡ଼ଉଛନ୍ତି ପିଲା ଗୋଟେ ସାର୍ଙ୍କ ପଛରେ ଗୋଡ଼ଉଛନ୍ତି? ନା ନାଇଁ ନାଇଁ ତୁ କ'ଣ ଜାଣିଛୁ, ତୁ ତ କ'ଣ ପାଠ ବିଷୟରେ ଜାଣିଛୁ। ସାର୍ ଗୋଟେ ପ୍ରଶ୍ନ ପଚାରିଲେ, ନା କହୁନାହାନ୍ତି। ନା ନାଇଁ ନାଇଁ ସେଇଟା କିଛି ନାହିଁ। ନା ତାହେଲେ ମୁଁ କହିବି କ'ଣ ଯେମିତିଆ ପ୍ରଶ୍ନ ଅଛି ଯାହାଫଳରେ ମୁଁ କହିଦେବି। ତାପରେ ସେ କହିଲେ ଠିକ୍ ଅଛି ତୁ କ'ଣ କହିବୁ। ତାପରେ ସେ ବାଳୁଙ୍ଗା ପିଲା କ'ଣ କଲା, କେହି କିଛି କହିଲା ପୂର୍ବରୁ ସେ ସାର୍ଙ୍କୁ ଯାଇ ଡାକିଗଲା, କହିଲା ସାର୍ ସାର୍ ଟିକେ ଶୁଣି ଯାଆନ୍ତୁ, କ'ଣ ଆସନ୍ତୁ, କାହିଁ କ'ଣ ଏମିତି ପଳେଇ ଯାଉଛନ୍ତି। ସାର୍ ତାପରେ ବ୍ୟାକ୍ କରିଗଲେ। SI ଯିଏ ପଳେଇ ଆସିଲେ, ପଚାରିଲେ, କହିଲେ କ'ଣ ସାର୍ ଆପଣ ଏମିତି କ'ଣ ପ୍ରଶ୍ନ ପଚାରିଲେ ଯାହାଫଳରେ କି ଆମ ସାର୍ ମାନେ କହୁନାହାନ୍ତି, ଆପଣ ସାର୍ଙ୍କ ପଛ ସାର୍ ଯାଉଛନ୍ତି ଆପଣଙ୍କ ପଛେ ପଛେ। ନା ତୁ କହିଦେବୁ? ନା ହଁ ମୁଁ କହିଦେବି। ନା କହିଲୁ ତାହେଲେ। ନା ଆଳୁ କିଲୋ 10 ଟଙ୍କା ହେଲେ ମୋର ବୟସ କେତେ? ସାର୍ କହିଲେ ଏଇ ଗୋଟେ ସୁଝା ପ୍ରଶ୍ନଟା, ଏଇଟା ଗୋଟେ ପ୍ରଶ୍ନ। ନା କ'ଣ କହିଲୁ? ନା ଆଳୁ କିଲୋ 10 ଟଙ୍କା ହେଲେ ଆପଣଙ୍କ ବୟସ 50 ବର୍ଷ। ସେ କହିଲେ ଠିକ୍, ତାଙ୍କ ବୟସଟା ହେଉଛି SIଙ୍କ ବୟସଟା ହେଉଛି 50 ବର୍ଷ ହେଇଥିଲା। ସେ ଖୁସି ହେଇଗଲେ। ତାପରେ କହିଲେ ପକେଟରୁ 100 ଟଙ୍କା କାଢ଼ି ସେ ପିଲାକୁ ଦେଇଦେଲେ। ପିଲାଙ୍କୁ ଦେଇଦେଲା ପରେ ସେ କହିଲେ ଠିକ୍ ଅଛି, ବଢ଼ିଆ ଏ ପିଲା ଷ୍ଟୁଡେଣ୍ଟ, ବଢ଼ିଆ ମାଷ୍ଟର, ବଢ଼ିଆ ପିଲାଟା ଅଛି, ପାଠ ପଢ଼ିବା ପଡ଼ୁଛି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତାପରେ କହିକି ସେ ପଳେଇଲେ। ପଳେଇଲା ପରେ ସାର୍ ତାକୁ ପଚାରିଲେ, କହିଲେ ଇଏ ବୟସଟା 50 ବର୍ଷ କେମିତି ଜାଣିଲା? ତାପରେ ସେ ଯାଇ ପିଲା କ'ଣ କଲେ, ଏ ସାର୍ କ'ଣ କଲେ, ସେ ପିଲାକୁ ଯାଇ ପଚାରିଲେ, କହିଲେ ରେ ତୁ କେମିତି ସେ ସାର୍ଙ୍କର ବୟସଟା 50 ବର୍ଷ କେମିତି ଜାଣିଲୁ? ତାପରେ ସେ ସାର୍ କହିଲେ ସାର୍ ମୁଁ ଜାଣିଛି। ନା କେମିତି କ'ଣ କହିଲୁ? ନା ସାର୍ ଆପଣ ଆମ ଗାଁର ଗୋଟେ ଅଧା ପାଗଳ ଅଛି, ତାର ବୟସ 25 ବର୍ଷ, ଏଇଟା ହେଉଛି ପୁରା ପାଗଳ, ତେଣୁ ତାକୁ 2ରେ ଗୁଣିଦେଲି 50 କରିଦେଲି। ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସବୁବେଳେ ଯେମିତି ଆପଣଙ୍କୁ କୁହେ କି ଆମେମାନେ କାହାର ଗୋଟେ ବର୍ଥଡେ ହଉ କି ଆନିଭର୍ସରୀ ହଉ, ଆମେ ସେଲିବ୍ରେଟ୍ କରୁ ଆମର ଏପିସୋଡ଼ରେ। ତ ଆଜି ହେଉଛି ଆମର ଏଇ କୁନି ସାଇର ଆଜି ହେଉଛି ବର୍ଥଡେ, ତେଣୁ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା ଆମ ଶୋ ମାଧ୍ୟମରେ। ଏବେ କେକ୍ କଟିଂ କରିବା, ତ ଆମେ ସମସ୍ତେ ready? Happy birthday to you, happy birthday to you, happy birthday dear Sai, happy birthday to you. ତ ଏମିତି ଆପଣମାନେ ଚାହିଁଲେ ବି ଆପଣମାନଙ୍କର ବର୍ଥଡେ ହଉ, ଆନିଭର୍ସରୀ ହଉ, ଆପଣମାନେ ଆମ ସହିତ ସେଲିବ୍ରେଟ୍ କରିପାରିବେ ଆମ ଶୋ ମାଧ୍ୟମରେ। ଆଶା କରୁଛି ଆଜିର ଏଇ ଏପିସୋଡ଼ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ କାଫି ଏନ୍ଜୟ କରିଥିବେ, କାହିଁକି ନା ବହୁତ ସାରା ମଜା ହେଲା, ମସ୍ତି ହେଲା, ଖେଳ ହେଲା, ନାଚ ଗୀତ ହେଲା। ଆଉ କ'ଣ ଜୀବନରେ ଦରକାର? ଏତିକି ତ ଦରକାର, ଆଉ କ'ଣ? ବାସ୍ ଏଇ ସବୁ ନେଇକି ମୁଁ ପୁଣି ନେକ୍ସଟ ଏପିସୋଡ଼ରେ ଆସିବି। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ଆମ ଶୋ ଦେଖିକି ସବୁବେଳେ କହୁଥାନ୍ତୁ କିଏ ଜିତେ।